କାଳବୈଶାଖୀ ପ୍ରଭାବରେ ଭାଙ୍ଗିଗଲା ବଡ଼ ବଡ଼ ଗଛ। ବାହାଲୁଣ୍ଡାରୁ ରାସୋଳ ମଧ୍ୟରେ ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ, ଯାତାୟାତ ବାଧାପ୍ରାପ୍ତ। ଆଜି ଅପରାହ୍ନ 4 ଘଟିକା ସମୟରେ କାଳବୈଶାଖୀର ତାଣ୍ଡବ। ବାହାଲୁଣ୍ଡାରୁ ରାସୋଳ ମଧ୍ୟ ଦେଇ ଯାଉଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିବା ବେଳେ ରାସୋଳ ଅଗ୍ନିଶମ ବାହିନୀ ଦ୍ୱାରା ରାସ୍ତାରୁ ଗଛ କାଟି ରାସ୍ତାକୁ ପରିଷ୍କାର କରାଯାଉଥିବା ବେଳେ ଆଖପାଖ ଅଞ୍ଚଳରୁ ଲୋକମାନେ କାଠ ସଂଗ୍ରହ କରି ଅଟୋରେ ବୋହି ନେଉଥିବାର ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଗ୍ୟାସ୍ ସଙ୍କଟ ଚାଲିଥିବା ବେଳେ ଗଛ ଭାଙ୍ଗି ପଡୁଥିବାରୁ ଜାଳେଣୀ କାଠ ସଂଗ୍ରହ କରିବା ଲୋକମାନଙ୍କ ପାଇଁ ବରଦାନ ସଦୃଶ ହୋଇଛି। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ପରିଷ୍କାର ହୋଇନଥିବା ବେଳେ ବାହାଲୁଣ୍ଡା ଛକରୁ ନୂଆପାଟଣା ରାସ୍ତାରେ, କେନାଲ ରାସ୍ତାରେ ଓ ଦେଉଳସାହି କେନାଲ ରାସ୍ତାରେ ଯାନବାହନ ଚଳପ୍ରଚଳ କରୁଥିବାର ଦେଖିବାକୁ ମିଳିଥିଲା। ଗାଁ ଭିତରେ ସେମିତି କିଛି ବ୍ୟାପକ କ୍ଷୟକ୍ଷତି ହୋଇନାହିଁ। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।